କେନ୍ଦ୍ର ମାନ୍ୟତା ଦେଇଛି। କଂଗ୍ରେସ ଦଳର ଜଣେ ସାଂସଦ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ଓଡ଼ିଆ ଭାଷାକୁ ସ୍ୱୀକୃତି ଦେବା ପାଇଁ ପାର୍ଲାମେଣ୍ଟରେ ଏକଥା ସେ ଆର୍ଗୁମେଣ୍ଟ କରିଥିଲେ ଏବଂ ସରକାର ମାନିଥିଲେ, ଦେଇଥିଲେ। ମୁଁ ତା ଭିତରେ ଯିବାକୁ ଚାହେଁନି। କ୍ଲାସିକାଲ ଭାଷା ଉପରେ ଓଡ଼ିଆ, ତେଲୁଗୁ, ତାମିଲ ଏପରି ଭାବରେ ପାଞ୍ଚଟି ଭାଷାକୁ ସରକାର ଯୋଜନା ରଖିଲେ ଟଙ୍କା ଦେବା ପାଇଁ। ଓଡ଼ିଶାକୁ ସରକାର ଏ ବର୍ଷ, କେନ୍ଦ୍ର ସରକାର ଏ ବର୍ଷ ଟଙ୍କାଟିଏ ମଧ୍ୟ ଦେଇନାହାନ୍ତି। କିନ୍ତୁ 22 ଯେତେ ଆଗରୁ ଯେଉଁ ଦେଇଥିଲେ ଟଙ୍କା, 22 ଗୁଣା କର୍ଣ୍ଣାଟକକୁ ଦେଇଛନ୍ତି, ଆନ୍ଧ୍ରାକୁ ଦେଇଛନ୍ତି ତେଲୁଗୁ ଭାଷା ପାଇଁ, ତାମିଲ ଭାଷା ପାଇଁ ଦେଇଛନ୍ତି, ବିଭିନ୍ନ ଭାଷାକୁ, ପାଞ୍ଚଟି ଭାଷାକୁ ଦେଲେ, ସଂସ୍କୃତ ଭାଷା ପାଇଁ ଦେଇଛନ୍ତି। କିନ୍ତୁ ଓଡ଼ିଆ ଭାଷାକୁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଆ ଜାତିର ସ୍ୱାଭିମାନ ଓଡ଼ିଆ ଭାଷା, ତାକୁ ଟଙ୍କାଟିଏ ମଧ୍ୟ କେନ୍ଦ୍ର ସରକାର ଦେଇନାହାନ୍ତି। ରାଜ୍ୟ ସରକାର କ'ଣ ଚିଠି ଲେଖିଛନ୍ତି, କ'ଣ ଭାଷା ପାଇଁ କେନ୍ଦ୍ର ସରକାରକୁ ଅର୍ଥ ମାଗିଛନ୍ତି, ସେଇଟା ସ୍ପଷ୍ଟ ନୁହଁ, ସ୍ପଷ୍ଟ କରୁନାହାନ୍ତି। ସେଥିପାଇଁ ପ୍ରସଙ୍ଗ ଉଠେଇଲୁ ଯେ ଓଡ଼ିଆ ଭାଷାର ବିକାଶ, ଓଡ଼ିଆ ଭାଷାର, ଓଡ଼ିଶା ଓଡ଼ିଆ ଜାତିର ସଂସ୍କୃତି, ଓଡ଼ିଆ ଜାତିର ତାକୁ ଉତ୍ଥାନ ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି? ଯଦି ନେଇନାହାନ୍ତି, ଆସନ୍ତା କାଲି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ। ଯଦି ସ୍ପଷ୍ଟ ଉତ୍ତର ନ ରଖନ୍ତି, ତାହେଲେ ପୁନର୍ବାର ଏ ଆନ୍ଦୋଳନ ଜାରି ରହିବ। କଂଗ୍ରେସ ଦଳର ରାଜରାସ୍ତାକୁ ଓହ୍ଲାଇବ। ଓଡ଼ିଆ ଭାଷା ସଂସ୍କୃତି ପାଇଁ କଂଗ୍ରେସ ଦଳ ସବୁବେଳେ ସଚେତନ ଅଛି, ରହି ଆସିଛି, ରହିବ।